ନମସ୍କାର, welcome back to my channel, welcome back to another new vlog। ତ ଆଜି ଆମେ ଯାଉଛୁଁ ଭୋଗ ଖାଇ। ଭୋଗ ଖାଇ ହିଆଡ଼ୁ ଫିର୍ ମୀନା ବଜାର ଯିମୁ। ତ ମୀନା ବଜାରରେ କାଣା କାଣା ହେଇଛେ, କାଣା କାଣା ନେଇ ଯାଉ, ମୁଇଁ କାଣା କାଣା ଆଣିଲି ଯେ ଭିଡ଼ିଓ ପୁରା ଲାଷ୍ଟ ଆଡ଼େ ଦେଖାମି। ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍, କେନ୍ତା ଲାଗୁଛେ ଯେ କହିବେ କମେଣ୍ଟରେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ତ ଆମେ ପହଞ୍ଚି ଗନୁ ଏଇଟା ମୀନା ବଜାର। ଦ୍ୱିପହରେ ଯାଇଥିନୁ, ରାତିରେ ନେଇ ଯାଇନା, କାଏଁ ଯେ ଦ୍ୱିପହରେ ଟିକେ ଖାଲି ଥିସି ବେଲେ ଖାନା ପିନା ଭୋଗ ଫୋଗ ଖାଏନୁ। ଆଉ ତାପରେ ଆଇସ୍କ୍ରିମ୍ ଗୋଟେ ମୁଇଁ ଏଇଟା ଖାଉଥିଲି। ମୋର୍ ମୁହେଁ କେତେ ପିମ୍ପଲ୍ସ ମାନେ ବାହାରି ଯାଇଛେ। କାଣା ଗୋଟେ କହୁଥିଲି ଯେ ଶୁନି ନା। ତ ତାପରେ ବୁଲା କେନ୍ଦ୍ରା କରିକିନା କାଣା କାଣା ସାମାନ ଘିନିକିନା ତାପରେ ଯିମୁ ଆମେ ଘର୍। ତ ଆଜିର ଭିଡ଼ିଓ ଏଇଟା ଏକା ଏ। ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍। ତ ଇନ ଥିଲା ଇ ସାମାନ ମାନେ ସବୁ। ମୀନା ବଜାରରେ ତ ଇ ସବୁ ସାମାନ ମାନେ ଏକା ଥିବା ଏକା ଯେନ୍ଟା। ହେନ୍ତା ଖାସ୍ ଭିଡ଼ିଓ ବି ନିସେ। ଏନ୍ତା ସାମାନ ପତ୍ର କାଣା କାଣା ଅଛି ଯେ ହେଟା ଏକା ଦେଖିଛେଁ ମୀନା ବଜାରରେ। ଆର୍ କାଣା ବୁଲା କିନ୍ଦ୍ରା କନୁ କାଣା ନି ଯେ ହେଟା ସବୁ ଅଛେ। ତ ଭିଡ଼ିଓରେ ଏତ୍କି ଏକା। ଆଉ ଏଇଟା ବହି, ଡ୍ରଇଂ ବୁକ୍ ଦୁଇଟା ନେମି ବୋଲିଥିନି, ବାକି ଭୁଲିଗନି। କିଛି କଥା ନାଇଁ, ନେକ୍ସଟ ଟାଇମ୍ ଫେର୍ ଘେତୁ ଆଇବା ଏକା ମୀନା ବଜାରରେ। ଆଉ ଏନ ଚୁଡ଼ି ମାନେ ବହୁତ ସୁନ୍ଦର ସୁନ୍ଦରଟା ଥିଲା, ବାକି ବହୁତ ପ୍ରାଇସି ଥିଲା। ଏଇଟା ମାନେ ସବୁ 150, 100 ଟଙ୍କା ଲେଖା, 150, 200 ଏନ୍ତା ଥିଲା। ତାପରେ ଚୁଡ଼ି ଆକ୍ଚୁଆଲି ବହୁତ ଆନୁ, ବାକି ମୁଇଁ ଚୁଡ଼ି କାଣା କେନ୍ କେନ୍ଟା ଆନିଛେଁ ଯେ ନେଇ ଦେଖେନା ଲାଷ୍ଟରେ। ଆଉ ମୁଇଁ କାଣା କାଣା ଆନିଛେଁ, କାଣା କାଣା ନେଇଛେ, ଭିଡ଼ିଓର ପୁରା ଲାଷ୍ଟରେ ସବୁ ଦେଖାମି। ତ ଭିଡ଼ିଓକେ ପୁରା ଲାଷ୍ଟ ଦେଖୁନ୍। ଆଉ ବ୍ଲାଉଜ୍ ମାନେ ବି ଥିଲା ସବୁ 100 ଟଙ୍କା ବାଲା। ଇ ଭିତରେ ଆକ୍ଚୁଆଲି ସବୁ ଭଲ୍ ଭଲ୍ ସାମାନ ମାନେ ଥିଲା। ଇ ଯେନ୍ ଚୁଡ଼ି ମାନେ ବି କିନି 50 ଟଙ୍କାରେ ଯେନ୍ ଚାରିପଟିଆଟା ମାନେ ଭଲ୍ ଭଲ୍ଟା ଥିଲା। ତ ଚୁଡ଼ି ବି ଆଣିଥିଲି ମୁଇଁ ଯେନ୍ଟାକି। ଆଉ କ୍ଲେଚର୍ ମାନେ ତ 10 ଟଙ୍କା ଜିନିଷ୍, 20 ଟଙ୍କା ଜିନିଷ୍ ସବୁ 50 ଟଙ୍କା ହେଇଯାଇଥିଲା। କାନରଟା ମାନେ ବି ଭଲ୍ ଭଲ୍ଟା ଥିଲା, ଚଲ୍ବା ଯେ ଏତ୍କି ବି ଭଲ୍ ନି ଲାଗୁଥି, ଖାସ୍ ନି ଲାଗୁଥି। ଆଉ ସବୁ ଜିନିଷ୍ ଇନ ରେଟ୍ ହେଇଯାଇଥିଲା, ବହୁତ ରେଟ୍ ବେଲେ ବହୁତ ରେଟ୍ ଥିଲା। ଯେନ୍ଟା ଖଣେ ଦୁଇଟା ଜିନିଷ୍ ଶସ୍ତା ଥିଲା, ବାକି ପ୍ରାୟ ଜିନିଷ୍ ଏକା ରେଟ୍ ହିଁ ଥିଲା। ତ ତାପରେ ଏଇଟା ଯେନ୍ ଚଟନି ବେଲେ କ୍ୟାଣ୍ଡି ଫ୍ୟାଣ୍ଡି ଥିସି, ଇନୁ ତ ମୁଇଁ ଆଗରୁ ବି ଗୋଟେ କ୍ୟାଣ୍ଡି ନେଇଥିଲି ନା, ବାକି ହେଦିନ ବି ନେନୁ। ଖଟ୍ଟାଟା ଗୋଟେ, ମିଠାଟା ଗୋଟେ, ଏନ୍ତା କାଣା କାଣା ନେନୁ। ଦୁଇ ତିନି ପ୍ରକାର ନେଇଥିନୁ। କେନ୍ଟା ନେଇଥିନୁ ଯେ ମୋର୍ ସର୍ ନା, ବାକି ଭଲ୍ ଲାଗୁଥିଲା କ୍ୟାଣ୍ଡି ଭେଣ୍ଡି ବି। ଆଉ ଇନ ଆମେ ବହୁତ ସାରା ଟେଷ୍ଟ ବି କରିଦେନୁ। ଆକ୍ଚୁଆଲି ଏ ଲୋକଟା ଭଲଟା ବି ଥିଲା, ବହୁତ ଦଉଥିଲା ବି ଖାନା ଖାଇବା ଲାଗି ବେଲେ ଟେଷ୍ଟ କରି ନେବା ଲାଗି। ତାପରେ ଯାଇଥିନୁ ଆମେ। ଫରେନର୍ ମାନେ ବି ଆସିଥିଲେ। ତାପରେ ବୁଲା କେନ୍ଦ୍ରା କରିକିନା ହେନ୍ତା ଘରକେ ଯିବାରଟା ଆର୍ କେଁ। ମୋର୍ ଭିଡ଼ିଓ ମାନେ ଟିକେ ଡେରିରେ ବି ହଉଛେ, ମୁଇଁ ଏଡ଼ିଟିଂ ବି କରି ନି ପାରବାର୍, ସୁବିଧା ବି ନି ହେବାର୍ ଏଡ଼ିଟିଂ କରବାର୍ ଲାଗି। ତାର୍ ପରେ କେନ୍ ଭିଡ଼ିଓ ଦେମି ଯେ? ମୁଇଁ ଆକ୍ଚୁଆଲି ଭିଡ଼ିଓ ମାନେ ବହୁତ କରିକିନା ରଖିଛେଁ। ଇତାର୍ ପରେ ଯେନ୍ ଉମାକାନ୍ତ ବାରିକ ଆସିଥିଲା, ତାରଟା ବି କରିଛେଁ। ଆଉ ବିସର୍ଜନରେ ବି କେତେଟା ଭିଡ଼ିଓ ଅଛେ, ମୁଇଁ ନେଇଥାଇ, ବଟ୍ ଭିଡ଼ିଓ ମନେ ଅଛେ। ତ ମୁଇଁ ଭାବୁଛେଁ ଭିଡ଼ିଓ କେତେଟା ଦେଇଦେମି ହେବା ବେଲେ, ସୁବିଧା ହେବା ବେଲେ। ତ ଦେଖୁଁ। ଆଉ ଇନ ଆଚାର ସେକ୍ସନ୍ ବି ପୁରା ଫେଭରେଟ୍ ସେକ୍ସନ୍। ସବୁ ଆଚାର ଟେଷ୍ଟ କରବ, ଯେନ୍ଟା ଭଲ୍ ଲାଗ୍ବା ଗୋଟେ ଦୁଇଟା ନେବ। ଫିର୍ ବି ମୁଇଁ ଦୁଇ ପ୍ରକାର ଆଚାର ନେଇଥିନି। ତ ଦେଖ କେତେ ଟେଷ୍ଟ କରାହଉଛେ। ସବୁ ବିଚରା ଭଲଟା ଥିଲା, ଟେଷ୍ଟ କରବା ଲାଗି ବହୁତ ଥିଲା। ଆରୁ ହେନ୍ତା ଖାସ୍ ସାମାନ ବି ନିଥି ଯେ ଚଲବା। ବାକି ଏଥର ମୀନା ବଜାର ଭଲଟା ଆସିଥିଲା। ପାଟଣାଗଡ ଲକ୍ଷ୍ମୀ ପୂଜା ଆକ୍ଚୁଆଲି ଇ ବର୍ଷ 50 ବର୍ଷ ହେଲା ନା, ବେଲେ ଭଲ୍ ଭଲଟା ଥିଲା। ତ ମୁଇଁ ଏଇଟା ଏତ୍କି ସାମାନ ଘିନି ନା ବୋଲିକରି ଦେଖୁଥିନି। ସବୁ ଚୁଡ଼ି ମାନେ ଏକା ଥିଲା, ମୋରଟା ଥିଲା। ତାପରେ ଆଉ କାଣା କାଣା ବି ସବୁ ଥିଲା। କାଣା କହେମି କାଣା ନି ଯେ ବୁଝି ବି ନି ପାରବା। ଜୁତି ମାନେ ବାକି ବଢ଼ିଆ ବଢ଼ିଆଟା ଥିଲା। ଇ ସବୁ ଜୁତି ନା ଅନଲାଇନ୍ରେ ମୁଇଁ ଦେଖିଥିଲି ବେଲେ 500, 600 ଏନ୍ତା ଥିଲା। ବାକି ଇନ ନା 350, 300। ବେଲେ 300ରେ ଦଉଥିବେ, ବଟ୍ ମୁଇଁ ମାଗଲି ଯେ ନେଇ ଦେଲା ବେଲେ ନେଇ ଆନି। ଆଉ ସେଦିନ ତ ମୋତେ ଜୁତି ନି ହଉତେ। ଏଇ ଜୁତି ଗୋଟେ ବହୁତ ସୁନ୍ଦର ଲାଗୁଥିଲା ବେଲେ ଷ୍ଟୋନ୍ ୱାର୍କ, ଷ୍ଟୋନ୍ ୱାର୍କ ନି, ସେ ମାଲି ପୁରା ଗୁଥା ହେଇଥିଲା ଆଉ ବଢ଼ିଆ ଦିଶୁଥିଲା। ନେମି ଭାବୁଥିଲି, ମୋର୍ ପାଦ ଟିକେ ସ୍ୱେଲିଂ ହେଇଥିଲା, ସାଇଜ୍ ବି ଜଣା ନି ପଡ଼ୁଥି ବେଲେ ଥାଉ। ଆଉ ଜଣେ ନେଇଥିଲେ ବେଲେ କହିଲେ କି ମୁଇଁ 2 ଦିନ ପିନ୍ଧିଛି, ଛିଡ଼ିଗଲା ଏଇ ଜୁତି ବେଲେ। ହେଥିଲାଗି ମନ୍ ବି ନି ଲାଗ୍ଲା ବେଲେ ନି ଆନିନ। ତାପରେ ମୁଇଁ ଏଇଟା ଟିକେ ମେଲାର ଭିଉ ଦେଖେଇଦେସି ବୋଲିଥିଲି। ଛୁଆମାନେ ବସିଥିଲେ, ତାପରେ କିନ୍ଦ୍ରା ବୁଲା କରୁଥିଲି। ରାହାଟି ଦୁଲି କିଏ ହେନି ବସ୍ତି। ତାପରେ ଏଇଟା ଆମେ ବାହାରି ଗନୁ ଘର ଯିବା ଲାଗି। ଆଉ ଘର ଗଲା ପରେ ବି ବହୁତ କାମ ଥିଲା ମୋର୍। କେତେ ସାମାନ ଘିନିଛୁଁ ଏଇଟା ଯେନ୍ଟା ମୁଇଁ ଟିକେ ପଛଆଡ଼ୁ ଦେଖେଇ ଦେଇଛେଁ। ମୋତେ ବୋଲୁଥିଲେ, ଏତ୍କି ସାମାନ ଏଇଟା ମାନେ କାଣା କରବ ବୋଲିଥିଲେ ବେଲେ କାମ ପଡ଼୍ସି ନ, ତମେ ନି ଜାନ ବେଲି। ଆଉ ପଛଆଡ଼େ ମା ବି ଅଧା ସାମାନ ଧରିଛନ୍। ତ ଘର ଗନୁ। ତାପରେ ଘର ଗଲା ପରେ କାଣା କାଣା ଆଣିଛେ, କାଣା କାଣା ନେଇ ଯେ ସେଟା ଦେଖାମି। କେତେ ଭିଡ଼ ବି ଥିଲା। ଆଉ ସମସ୍ତେ ନା ଗୋଟେ ଗୋଟେ ରେଟ୍ ବି କହୁଥିଲେ, ଇ ଗୋଟେ ରେଟ୍ କହୁଥିଲେ, ସେ ଗୋଟେ ରେଟ୍ କହୁଥିଲା, ଏନ୍ତା ବି ଥିଲା ବେଲେ ମନ୍ ବି ନାଇଁ ଲାଗୁଥିଲା ଆନବା ଲାଗି। ତାପରେ ଇଟା ଭଞ୍ଜା ମାଞ୍ଜି ଆସିଥିଲେ ଉପରକେ, ମୁଇଁ ଆଇଲି, ଟିକେ ରେଷ୍ଟ ଫେଷ୍ଟ ନେଲି। ଆଉ ସାମାନ ମାନେ ସବୁ ମୁଇଁ ବାହାର କରିଛେଁ ଫଟୋ ସୁଟ୍ କରବା ଲାଗି। ଫଟୋ ସୁଟ୍ କରବାର ପେସେନ୍ସ ନେଇ ଥାଇ ମତେ ତ ଫଟୋ ସୁଟ୍ କରବା ଲାଗି ମନା ଏକା କରିଥିଲେ ଏମାନେ, ବଟ୍ ମୁଇଁ ଏକା ଜବରଦସ୍ତି ନାଇଁ କରାମି କରାମି ବେଲେ ବାହାରକେ ଯିବାର ଦରକାର ନାଇଁ ନା, ହେନ୍ତାହେଲେ ଘରେ ଡକାମା, ଯେତେ ହେଇପାରବା ହେତ୍କି କର୍ମା ବେଲେ ଯେ ମୁଇଁ ହଁ ବେଲେ ନାହିଁ ମାମୁଁ ଠାରୁ କଣା ମାମୁଁ ତ ଭଲ ବେଲେ ଆଉ କରାଲି। ତ ମୁଇଁ ଏଇଟା କାଣା କାଣା ଆଣିଛେଁ ଯେ ଦେଖଉଛେଁ। ଆଚାର, ମିର୍ଚା ଆଚାର, ଆଉ ଏଇଟା ଗୋଟେ ମିଠା ଆଚାର ଗୋଟେ ଥିଲା, ଦୁଇ ପ୍ରକାରର ଆଚାର। ଆଉ 2 ଦିନ ନା ଦୁଇ ପ୍ରକାରର ଆଚାର ବି ଆଣିଥିଲି। ଆଉ ଯେନ୍ ପିନ୍ଧିଛେଁ ହେ ଚୁଡ଼ି ବି ୟେଲୋ କଲର୍ ଆଣିଥିଲି। ଆଉ ଏଇଟା କପ୍ ଦୁଇଟା ଆଣିଥିଲି, 50-50 ଟଙ୍କା ପଡ଼ିଥିଲା, ଭଲ ଲାଗୁଥିଲା। ଆର୍ କପ୍ ତ ସବୁବେଲେ ଏକା ଭାଙ୍ଗୁଥିସି। ବରଷକେ ଆମେ ଦୁଇ ସେଟ୍ କପ୍ ତ ଘିନସୁଁ ଏକା, ବେଲେ ଶସ୍ତାଟା ଘିନସୁଁ ଏନ୍ତା ସବୁବେଲେ ପିଉଥିବା ଲାଗି। ଆର୍ ଘରେ ତ ଚା ସବୁବେଲେ ଏକା ହଉଥିସି। ଛୋଟ ଚମଚ, ବଡ଼ ଚମଚ, ଚମଚ ମାନେ ବି ହଜି ଯାଉଥିସି ବେଲେ ଚମଚ ବି ଆଣିଥିନି। ଆଉ ଏଇଟା ପ୍ଲେଟ୍ କେତେଟା ଆଣିଥିନି, ଭଲ୍ ଭଲ୍ଟା ଥିଲା। ଏ ପ୍ଲେଟ୍ ମାନେ ବି ଗୋଟେକେ 20 ଟଙ୍କା ଥିଲା ବେଲେ ଠିକ୍ ଥିଲା, ବେଶୀ ପ୍ରାଇସ୍ ବି ନେଇଥି, ଚଲବା। ଆଉ ବଡ଼ ପ୍ଲେଟ୍ ଆନମି ବୋଲିଥିନି ଯେ ନେଇ ନିଅନ ମାନେ ଫେର୍ ତ ଆଇବା ମୀନା ବଜାର, କେତେ ପ୍ଲେଟ୍ ଘିନା ହଉଥିସ ବେଲେ ନିଆନି। ଆଉ ଏନ୍ତାଟା ଦୁଇଟା ଆଣିଥିଲି, ଛୋଟ ଛୋଟଟା ଦୁଇଟା ଯେନ୍ଟାକି। ଏତ୍କି ସାମାନ ଏକା ଆଣିଥିଲି। ଆର୍ ଚୁଡ଼ି ମାନେ ଆଣିଥିଲି ବହୁତ ସାରା, ଯେନ୍ଟାକି ଦେଖେଇଥିଲି ଭିଡ଼ିଓ ଆଗାଡ଼େ। ଆଉ ସେ ପୁରାଣ ପଢ଼ାଟା ଆଣିଥିଲି, ଦେଲ ଘୁଟନା ଗୋଟେ ଆଣିଥିନୁ। ଏତ୍କି ଏକା ସାମାନ ଆର୍ ଖାନା ପିନା ଯେନ୍ଟା କରିକିନା ଆବାର୍ କଥା ତ ଆର୍ କେଁ। ତ ଏଇଟା ଥିଲା ଆଜିର ବ୍ଲଗ୍ରେ। ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଏତ୍କି ଦୂର ମୋର୍ ଚ୍ୟାନେଲ୍କେ ଦେଖିଛନ୍ ବେଲେ ଯଦି ଭଲ ଲାଗୁଥିବା ବେଲେ କମେଣ୍ଟ ଗୋଟେ ବି କରିଦେବେ। ତ ଫେର୍ ନେଇକିନା ଆମେ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍। तब तक के लिए thanks and thanks for watching and goodbye. Goodbye नहीं, फिर ତ ଭିଡ଼ିଓ ନେଇକିନା ଆମେ ଏକା। ତ thanks for watching.